କରୋନା କଟକଣା ପାଇଁ ନିରାଡମ୍ବର ଭାବରେ ପାଳିତ ହେଉଛି କାଳୀପୂଜା। ନା ପଡ଼ିଛି ଅପେରା ପାର୍ଟି, ନା ମୀନା ବଜାର, ସବୁଆଡ଼େ ସୁନସାନ ପରିବେଶ। ଏହାରି ଭିତରେ ଚାଲିଛି ମାଙ୍କର ପୂଜା। ତେବେ କରୋନା କଟକଣା ପାଇଁ 3 ବର୍ଷ ହେଲା ପୂଜାକୁ ଉପଭୋଗ ନ କରିପାରି ନିରାଶ ରହୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଭଦ୍ରକ ଜିଲ୍ଲାରେ କାଳୀପୂଜାର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। କାଳୀପୂଜା ଆସିଗଲେ ଚଳଚଞ୍ଚଳ ହୋଇଉଠିଥାଏ ସାରା ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ବନ୍ଦର ନଗରୀ ସହର ଚାନ୍ଦବାଲି ମଧ୍ୟ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜା ପାଇଁ ଉତ୍ସବମୁଖର ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁ ପୂଜାକୁ ଉପଭୋଗ କରିବା ସହ ମୀନା ବଜାର ଓ ଅପେରା ପାର୍ଟିର ମଜା ନେବାକୁ ଧାଇଁ ଆସିଥାନ୍ତି। କରୋନା କଟକଣା ପାଇଁ ସବୁ ବନ୍ଦ। ଚଳିତ ବର୍ଷ ମଧ୍ୟ ଫିକା ଫିକାରେ ପାଳିତ ହେଉଛି ମାଙ୍କ ପୂଜା। ଦୀପାବଳିଠାରୁ ରୀତିନୀତି ଅନୁସାରେ ଆରମ୍ଭ ହୋଇଥିବା ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜା 7 ଦିନ ଧରି ଚାଲିବ। ତେବେ କେବଳ ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଓ ପରମ୍ପରା ଅନୁସାରେ ମାଙ୍କ ପାଖରେ 7 ଦିନ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ରାତିରେ ବିଧି ଅନୁସାରେ ଯଜ୍ଞ ଅନୁଷ୍ଠିତ ହେଉଛି। ଭକ୍ତଙ୍କ ସମାଗମ ନାହିଁ କି ଦୋକାନ ବଜାର ମଧ୍ୟ ନାହିଁ। ସବୁକିଛି କରୋନା କଟକଣା ଅନୁସାରେ ଚାଲିଛି ପୂଜାର୍ଚ୍ଚନା।
ମାଙ୍କର ଦୀପାବଳି ସନ୍ଧ୍ୟା ପାଖରୁ ପୂଜା ଆରମ୍ଭ ହୁଏ। ପ୍ରତ୍ୟେକ ଦିନ ଦୈନିକ ରାତିରେ ଚଣ୍ଡୀ ହୁଏ। ତାଙ୍କର 108 ମୂଳ ମନ୍ତ୍ରରେ ଚଣ୍ଡୀ ପାଠ କରାଯାଏ, ହବନ କାର୍ଯ୍ୟ କରାଯାଏ। ଆଉ ଇଏ 7 ଦିନ ଧରିକିରି ପୂଜା ହେବ।
ବହୁତ ବି ଫେମସ୍, ଲୋକ ବହୁତ ହୁଅନ୍ତି। ଏଇ 3 ବର୍ଷ କରୋନା ମହାମାରୀ ଯୋଗୁରୁ ସେଥିପାଇଁ ହେଇପାରୁନି ଯାତ୍ରା କି ଲୋକମାକ ଗହଳି ହୋଇ ହେଉନି, ସେଥିପାଇଁ ଲୋକଙ୍କ ଭିଡ଼ ନାହିଁ। ମାଆଙ୍କ ଦର୍ଶନ ପାଇଁ ଯାହା ଯେଉଁମାନେ ଆସୁଛନ୍ତି ଦର୍ଶନ କରିକି ପଳେଇ ଯାଉଛନ୍ତି। ଆଉ
ସେହିପରି କାଳୀପୂଜା ଅବସରରେ ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଦୀର୍ଘ 21 ବର୍ଷ ଧରି ପାଳିତ ହୋଇଆସୁଛି ଗିରି ଗୋବର୍ଦ୍ଧନ ପୂଜା। କାଳୀପୂଜା ଅବସରର ଗୋଟିଏ ଦିନ ପରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ପୂଜାକୁ ସାର୍ବଜନୀନ ଶ୍ରୀକୃଷ୍ଣ କମିଟି ବେଶ୍ ଜାକଜମକରେ ପାଳନ କରେ। ହେଲେ କୋଭିଡ ନିୟମ ମାନି ଏଠି ମଧ୍ୟ ଫିକା ଫିକାରେ ଶ୍ରୀକୃଷ୍ଣ ପୂଜା ପାଉଛନ୍ତି। ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି ଦୁର୍ଗା ପଡ଼ିଆରେ। କେବଳ ରୀତିନୀତି ଅନୁସାରେ ପୂଜା ଚାଲିଛି। ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ବନ୍ଦ। ଏଠି ବି ଦର୍ଶକ ନିରାଶ।
ଆଜକୁ ଏ ବର୍ଷକୁ ଲଗେଇକି 21 ବର୍ଷ ଧରି ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଏଇ ଦୁର୍ଗା ପଡ଼ିଆ ପାଖରେ ମା ଦେବୀ ଦୁର୍ଗାଙ୍କ ମନ୍ଦିର ନିକଟରେ ଅନୁଷ୍ଠିତ ହେଇ ଆସୁଛି। ଏଇ ଯେଉଁ ପାର୍ବଣ ଅଛି, ଏ ପାର୍ବଣ ହେଉଛି କାଳୀ ପୂଜାର ଅମାବାସ୍ୟା ବାସି ଦିନ ଭଗବାନ ଶ୍ରୀକୃଷ୍ଣ ଏଠି ପୂଜା ପାଆନ୍ତି ଏବଂ ଏହା 8 ଦିନ ଧରି ବହୁ ଜାକଜମକରେ ପାଳିତ ହୁଏ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।